ଜଗତପୁର ଥାନା ଅଞ୍ଚଳ ପାଲଟିଛି ଅପରାଧିକ ପେଣ୍ଠସ୍ଥଳୀ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଘଟୁଛି ଚୋରି, ଡକାୟତି, ରାହାଜାନୀ ଓ ହତ୍ୟା ଭଳି ସଙ୍ଗୀନ ଅପରାଧ। ପୋଲିସକୁ ଚକମା ଦେଇ ଅପରାଧୀମାନେ କରୁଛନ୍ତି ବିଭିନ୍ନ ପ୍ରକାରର ଅପରାଧ। କଟକ କମିଶନରେଟ୍ ପୋଲିସର ଶିଥିଳତା ଯୋଗୁଁ ଏଭଳି ଘଟଣା ଦେଖିବାକୁ ମିଳୁଛି। ଫଳରେ ସାଧାରଣ ଲୋକ ଆତଙ୍କିତ ହୋଇପଡ଼ିଲେଣି। ଅନ୍ୟପକ୍ଷରେ କଟକ ସହରରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ କରି ଲଗାଯାଇଛି ଅତ୍ୟାଧୁନିକ ସିସିଟିଭି। କିନ୍ତୁ ତାହା କିଭଳି ଭାବେ ଅପରେଟ୍ ହେଉଛି, ସାଧାରଣରେ ପ୍ରଶ୍ନ ଉଠିଛି। ବିଶେଷ କରି ଜଗତପୁର ଥାନା ଅଞ୍ଚଳରେ ଅପରାଧିକ କାର୍ଯ୍ୟ ବହୁ ପରିମାଣ ବଢ଼ି ଚାଲିଛି। ସୂଚନା ଅନୁସାରେ ଗତକାଲି ରାତି 12ଟା ସମୟରେ ଜଗତପୁର 48 ନମ୍ବର ୱାର୍ଡ ନଜରପୁରଠାରେ ଏକକାଳୀନ ଦୁଇଟି ଗାଡ଼ି ଚୋରି ହୋଇଛି। ଗୋଟିଏ ପଲସର 220 ବେଳେ ଅନ୍ୟଟି ହଣ୍ଟର ବୁଲେଟ୍।
ଅମିତ କୁମାର ପାତ୍ର।
କ'ଣ ହେଇଛି ଆପଣଙ୍କ ଘର, କ'ଣ ଚୋରି ହେଇଛି?
ମୁଁ ଗତକାଲି 12ଟାରୁ 1 ରାତି ଭିତରେ ଆଉ ଆମ ଗାଡ଼ି, ମୋ ହଣ୍ଟର ବାଇକ୍ 350 ଗାଡ଼ି ରାତିରୁ ଘରୁ ମାନେ ପଶିକି ଚୋର ପଶିକି ଚୋରି କରିଛନ୍ତି। ମାନେ ଏତେ ଚୋର ଚାଲାକ ଯେ ମାନେ କହିବାକୁ ଜଣା ନାହିଁ। ମାନେ ପଶିକି ଏତେ ଚୋରି ଭିତରେ ଆସି ପଶିକି ଚୋରି ନେଉଛନ୍ତି। ପ୍ରଶାସନ ଏବେ ଚୋରି ହେଇଥିଲା, ରିସେଣ୍ଟ ନାନକାରେ ଚୋରି ହେଇଥିଲା। ଆଉ ମଧ୍ୟ କର୍ପୋରେଟ୍ ଭାଇଙ୍କର ଯେ ଜଗା ଭାଇ, ତାଙ୍କର ବି ଗାଡ଼ି ଚୋରି ହେଇଛି। କାଲି ତାଙ୍କ ଗାଡ଼ି ଚୋରି ହେଇଛି, ମୋ ଗାଡ଼ି ବି ଚୋରି ହେଇଛି। ମାନେ ଏତେ ଅସୁରକ୍ଷିତ ଅଛୁ ଏବେ। ମାନେ ପ୍ରଶାସନ ସୁବିଧା ଥାଇ କିଛି ସୁବିଧା ନାହିଁ। ଖାଲି ନାଁକୁ ଖାଲି ସୁବିଧା, କିଛି ସୁବିଧା ଆକ୍ଚୁଆଲି ସୁବିଧା କିଛି ନାହିଁ।
ତ ଆପଣ ଏବେ ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ କ'ଣ କରିବ, ଗାଡ଼ି ଯତେ ଶୀଘ୍ର ମିଳୁଛି। ନୂଆ ଗାଡ଼ିଟା କିଣିଥିଲି, ମାନେ 2 ମାସ ଖଣ୍ଡେ ହେଇଛି, ସେଇ ଗାଡ଼ି ଚୋରି ହେଇଛି।
କେତେ ଟଙ୍କାର ସେ ଗାଡ଼ି?
ଗାଡ଼ି ଦାମ 2,10,000 ଟଙ୍କା। ଗାଡ଼ି ରିସେଣ୍ଟ ଗାଡ଼ି ତ ଆପଣ ଜାଣିଥିବେ, ରିସେଣ୍ଟ 2 ମାସ କିଣିଛି ତ EMI ବି ଚାଲିଛି, ଚୋରି ହେଇଛି।
ଗାଡ଼ି ନମ୍ବର କ'ଣ ଥିଲା ଆପଣଙ୍କର?
ଆଉ ଗାଡ଼ି ନମ୍ବର OD 05 BL 4469।
ଆଚ୍ଛା, ଏ ବିଷୟରେ ଥାନାରେ ଏଫଆଇଆର ଦେଇଛ?
ହଁ, ଥାନାରେ ଏଫଆଇଆର ଦେଇଛି। ସାର୍ କହିଛନ୍ତି ଯଥାଶୀଘ୍ର ମିଳିଯିବ ଗାଡ଼ି ବୋଲି କହିଛନ୍ତି।
ଜଗତପୁର ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।